ହାଟଡିହି ପଞ୍ଚାୟତ ସମିତି ପକ୍ଷରୁ ସମସ୍ତ 31ଟି ଯାକ ପଞ୍ଚାୟତରେ ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମର ସଚେତନତା ଶିବିର ଆୟୋଜନ କରାଯାଉଛି। ରାଜ୍ୟ ସରକାରଙ୍କର ବିଭିନ୍ନ ଯୋଜନା ବିଭିନ୍ନ ହିତାଧିକାରୀମାନଙ୍କ ପାଖରେ ପହଞ୍ଚିବା ଦିଗରେ ଇଏ ଗୋଟେ ସଫଳ ପ୍ରୟାସ ବୋଲି ମୁଁ କହିବି। ଆଜି ଆମେ ଆସି ପହଞ୍ଚିଥିଲୁ ଢେଙ୍କା ପଞ୍ଚାୟତରେ, ଯେଉଁଠି ପଞ୍ଚାୟତ ସ୍ତରୀୟ ଆମ ଓଡିଶା ନବୀନ ଓଡିଶା ସଚେତନତା ଶିବିର ଆୟୋଜନ କରାଯାଇଛି। ଖୁବ୍ ସୁନ୍ଦର ଆୟୋଜନ କରିଛନ୍ତି ଏଠିକାର ସ୍ଥାନୀୟ ପ୍ରଶାସନ। ଆଉ ପାଖାପାଖି 1500ରୁ 2000 ମା ମାଉସୀମାନେ, ଭଦ୍ରମହିଳାମାନେ, ଭଦ୍ର ବ୍ୟକ୍ତିମାନେ, ଗଣ୍ୟମାନ୍ୟ ବ୍ୟକ୍ତିବିଶେଷ, ବୁଦ୍ଧିଜୀବୀ ସମସ୍ତଙ୍କୁ ସାମିଲ କରିଛନ୍ତି, ସମସ୍ତଙ୍କୁ ଡାକିଛନ୍ତି। ସାଂସ୍କୃତିକ କାର୍ଯ୍ୟକ୍ରମ ବି ଅଛି, ବିଭିନ୍ନ ପ୍ରତିଯୋଗିତାମାନ ମଧ୍ୟ କରାଯାଇଥିଲା, ସେମାନଙ୍କୁ ମଧ୍ୟ ପୁରସ୍କାର ଦିଆଯିବ। ରାଜ୍ୟ ସରକାରଙ୍କର ବିଭିନ୍ନ ଯୋଜନା ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରାଯିବ ଏବଂ ସେମାନଙ୍କୁ ଗୋଟିଏ ସୁଷମ ଭାବରେ ସମସ୍ତ ତଥ୍ୟ ବିଶିଷ୍ଟ ବହି ଗୋଟିଏ ଯୋଗାଇ ଦିଆଯାଇଛି, ଯେଉଁଥିରେ ରାଜ୍ୟ ସରକାରଙ୍କର ବିଭିନ୍ନ ଯୋଜନା ଯାହା ତୃଣମୂଳ ସ୍ତରରେ କାର୍ଯ୍ୟକାରୀ କରାଯାଉଛି ସେ ବିଷୟରେ ସବିଶେଷ ତଥ୍ୟ ଦିଆଯାଇଛି। ତାହାକୁ ସମସ୍ତେ ନେବେ, ପଢ଼ିବେ, ଘରେ ରଖିବେ ସାଇତିକି ଏବଂ ଜାଣିବେ ଯେ ରାଜ୍ୟ ସରକାର ସେମାନଙ୍କ ପାଇଁ କେତେ ଯତ୍ନଶୀଳ, କେତେ ପ୍ରଯତ୍ନ କରୁଛନ୍ତି ସେମାନଙ୍କର ଉନ୍ନତି ନିମନ୍ତେ।
ଶ୍ରୀମତୀ ସାବିତ୍ରୀ ସେଠୀ, ହାଟଡିହି ବ୍ଲକ ଚେୟାରପର୍ସନ। ସମସ୍ତଙ୍କୁ ନମସ୍କାର। ଆମ ବ୍ଲକରେ 3 ଦିନ ଧରି ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ ଚାଲୁ ରହିଛି। ଆଜି ତୃତୀୟ ଦିନରେ ଆମେ ଢେଙ୍କା ପଞ୍ଚାୟତରେ ପ୍ରଥମେ ଅଛୁ। ଯାଉ ସମସ୍ତଙ୍କର ସହଯୋଗ ରହିଛି। ନବୀନ ବାବୁଙ୍କର ଯେଉଁ ଯୋଜନା ଗୁଡ଼ିକ ରହିଛି ଗ୍ରାମାଞ୍ଚଳରେ ସବୁ ଲୋକମାନଙ୍କ ପାଖରେ ପହଞ୍ଚିଛି। ଆଗାମୀ ପାଇଁ ଆଉ କିଛି ଯୋଜନା କିଭଳି ଭାବରେ ପହଞ୍ଚିବ ସେଥିପ୍ରତି ଆମେ ସମସ୍ତେ ଚେଷ୍ଟାରେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ 4.5 କୋଟି ଓଡ଼ିଆମାନଙ୍କର ମୁହଁରେ ହସ ଫୁଟାଇଛନ୍ତି। ସେ ଓଡ଼ିଶାବାସୀମାନଙ୍କ ପାଇଁ ବିଭିନ୍ନ ପ୍ରକାର ଯୋଜନା ରଖିଥିଲେ। ସେଥିରେ ମଧୁବାବୁ ପେନ୍ସନ୍, ଯେଉଁ ଆମର ବସୁଧା ଯୋଜନା, ଯେଉଁ ଘର ଘରକା ପାନୀୟ ଜଳ ଯୋଗାଣ, ସେମାନେ କେମିତି ସୁବିଧାରେ ପାଣି ପାଇପାରିବେ ସେମାନଙ୍କ ପାଇଁ ଯୋଜନା କରିଥିଲେ। ଆଉ ମଧ୍ୟ ଜନସାଧାରଣମାନେ କେମିତି ଖୁସିରେ ରହିପାରିବେ ସେଥିପାଇଁ ସେ ବହୁତ ପ୍ରକାର ପ୍ରକଳ୍ପ ମଧ୍ୟ। ଆମର ଏଇ ଯେଉଁ କାର୍ଯ୍ୟକ୍ରମକୁ ଲୋକମାନେ, ଜନସାଧାରଣମାନେ ବହୁତ ମାତ୍ରାରେ ଉପଭୋଗ କରୁଛନ୍ତି। ସେମାନେ ବହୁତ ମାତ୍ରାରେ ଖୁସି ଅଛନ୍ତି ଯେ